ଭୟ ଓ ଅପମାନରୁ ମୁକୁଳିବାକୁ ଆତ୍ମହତ୍ୟାର ପନ୍ଥା ବାଛିଲା ନାବାଳକ। ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳର ଜଣେ ନାବାଳକ ଦୋକାନରୁ ଚୋରି କରିଥିବା ନେଇ ଅଭିଯୋଗ ପରେ ତାକୁ ପଚରାଉଚରା କରିଥିଲେ ସମ୍ପୃକ୍ତ ଦୋକାନୀ। ପରେ ପରେ ଏହାର ଭିଡିଓ ଭାଇରାଲ ହେବାରୁ ନାବାଳକ ଜଣକ ଆତ୍ମହତ୍ୟା କରିଥିବା କୁହାଯାଉଛି। ନାବାଳକର ମୃତଦେହ ଆଜି ଏକ ପୋଖରୀ ହୁଡ଼ାରୁ ମୁମୂର୍ଷ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଏହା ପୂର୍ବରୁ ଗତକାଲି ଭୁବନ ଅଞ୍ଚଳର ନାବାଳକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହି ଘଟଣା ଘର ଲୋକ ଜାଣିଯିବା ଭୟରେ ସେ ଆତ୍ମହତ୍ୟା କରିଥିବା କୁହାଯାଉଛି। ତେବେ ନାବାଳକକୁ ସମ୍ପୃକ୍ତ ଦୋକାନୀ ବାନ୍ଧି ମାଡ଼ ମାରିବା ସହିତ ପୁଅକୁ ହତ୍ୟା କରିଥିବା ସୁରପ୍ରତାପପୁର ଫାଣ୍ଡିରେ ନାବାଳକର ପରିବାର ଲୋକେ ଅଭିଯୋଗ କରିଛନ୍ତି।
ସେଟା ତଦନ୍ତ ହେଲେ ଯାହା ଜଣାପଡ଼ିବ ଆଉ। ଘଟଣା ଏଇଭଳିଆ ଜଣାପଡ଼ୁନି, ଦେଲା ପରେ ଜଣାପଡ଼ିବ ଯାହା କିଛି ରିପୋର୍ଟ ତଦନ୍ତ ହେଇନି ଆଉ।
ରାକେଶ ଦେହୁରୀ ଅଛନ୍ତି। ରାକେଶ, ଭାଇରାଲ ଭିଡିଓ ପାଇଁ ପୁଣି ଜଣେ ନାବାଳକର ଜୀବନ ଯାଇଥିବା ଖବର ଆସି ପହଞ୍ଚୁଛି। ପ୍ରଥମେ ତ ପୁରା ଅପଡେଟ୍ ନେବାକୁ ଚାହିଁବୁ, ପୁରା ଘଟଣାକ୍ରମ କ'ଣ ଥିଲା?
ଆମେ ପୂର୍ବ ବୁଲେଟିନରେ କହୁଥିଲେ ଯେ ଗୋଟେ ଅଭାବନୀୟ ଘଟଣା ଘଟିଛି, ଯାହା କାଲି ଭାଇରାଲ ହେଲା ଆଉ କାଲି ହିଁ ପିଲାଟି ମାନେ ଆତ୍ମହତ୍ୟା କରିଛି ବୋଲି ଯାହା ଖବର ଆସୁଥିଲା। କିନ୍ତୁ ପରିବାର ଲୋକେ ଯାହା ଲିଖିତ ଅଭିଯୋଗ କରିଛନ୍ତି, ଆମର ସେ ରିପୋର୍ଟ ଆମ ହାତରେ ହସ୍ତଗତ ହୋଇଛି। ସେମାନେ ଲେଖିଛନ୍ତି ଯେ କାଲି ପୁଅଟି ସ୍କୁଲ ଫେରିଲା ପରେ 3ଟା ପରେ ସେ ଯାଇଥିଲା ସେ ପଞ୍ଚାୟତ ଅଫିସ କାର୍ଯ୍ୟାଳୟ ନିକଟରେ କୃଷ୍ଣ ସାହୁ ନାମକ ଜଣେ ଜଳଖିଆ ଦୋକାନୀ ଥିଲା, ତାଙ୍କ ଜଳଖିଆ ଖାଇବା ପାଇଁ ଯାଇଥିଲା। ଜଳଖିଆ ଖାଇଲା ପରେ ତାକୁ ସେ ବାକି ପଇସା କିଛି ରଖିଥିବା ଆଉ ଅଭିଯୋଗ କରି ତାକୁ ମାଡ଼ ମାରିଲେ, ପରିବାର ସାରା ମିଶିକି ମାଡ଼ ମାରିଲେ, ଘର ଭିତରକୁ ନେଲେ, ନେଇକି ତାକୁ ତୁ ବାକି ପଇସା ନେଇଛୁ, ଚୋରି କରିଛୁ, ଏମିତି ଅନେକ ଆରୋପ ତାକୁ କରି ତାକୁ ମାଡ଼ ମାରିଲେ। ସେଇ ଭିଡିଓକୁ ତାଙ୍କ ସେ ଜଳଖିଆ ଦୋକାନୀଙ୍କର ପୁଅ ନିଜେ ମୋବାଇଲରୁ ରେକର୍ଡିଂ କରି ତାକୁ ଫେସବୁକ୍ ହ୍ୱାଟ୍ସଆପରେ ଭାଇରାଲ କରିଲା। ଏଇ ଘଟଣା ପରେ ଗାଁରେ ଚର୍ଚ୍ଚା ହେଇଗଲା। ଚର୍ଚ୍ଚା ହେଲା ପରେ ଏମାନେ ତ ଜାଣିଲେ ତାଙ୍କ ପୁଅକୁ ମାଡ଼ ମାରିଥିବା ଆଉ ଏମିତି କିଛି ତାକୁ ବ୍ୟବହାର କରୁଥିବା ଭିଡିଓ ବର୍ତ୍ତମାନ ଫେସବୁକରେ ହ୍ୱାଟ୍ସଆପରେ ବୁଲୁଛି। ଘର ଲୋକ ଜାଣିଲେ, ଘର ଲୋକ ଜାଣିଲେ।
ଏବଂ କିଭଳି ଭାବେ ଭାଇରାଲ ଭିଡିଓ ପୁଣି ଥରେ ଜଣେ ନାବାଳକର ଜୀବନ ନେଇଛି, ସେ ନେଇ ଖବର ଆସି ପହଞ୍ଚୁଛି। ଭୟ ଅପମାନରୁ ମୁକୁଳିବାକୁ ଆତ୍ମହତ୍ୟାର ପନ୍ଥା ବାଛିଛି ନାବାଳକ, ଏଭଳି ଖବର ଆସି ପହଞ୍ଚୁଛି ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳରୁ। ବହୁତ ବହୁତ ଧନ୍ୟବାଦ ରାକେଶ ଦେହୁରୀ, ଆମ ପ୍ରତିନିଧି, ଯେ ଏ ସମ୍ପର୍କରେ ତମାମ ଅପଡେଟ୍ ଦେଉଥିଲେ।